ସମ୍ବିଧାନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାରତୀୟ ସମ୍ବିଧାନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
संविधान विरोधी गिरफ्त करो,
ଗିରଫ କର, ଗିରଫ କର। ଜିନ୍ଦାବାଦ। ଆମ୍ବେଦକର ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରହେ, ଅମର ରହେ। ସମ୍ବିଧାନ ପୋଡ଼ିଥିବା ଲୋକମାନେ ଗିରଫ କରିବା ଆମର ଦାବି, ଆମର ଦାବି, ଆମର ଦାବି।
ଦାବି, संविधान सुरक्षा हमार दाबी,
ଆମର ଦାବି, ଆମର ଦାବି। ଦୀର୍ଘାୟୁ ହଉ, ଦୀର୍ଘାୟୁ ହଉ, ଦୀର୍ଘାୟୁ ହଉ। ଭାରତ ସମ୍ବିଧାନ ଦୀର୍ଘାୟୁ।
संविधान से टकराएगा, जिंदाबाद, अम्बेडकरवाद जिंदाबाद,
चूर चूर हो जाएगा। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ହଁ, ସମ୍ବିଧାନ ହେଉଛି ଦେଶର ସର୍ବଶ୍ରେଷ୍ଠ ଆଇନ ଗ୍ରନ୍ଥ, ପବିତ୍ରତମ ଗ୍ରନ୍ଥ। ଯେନ୍ ସମ୍ବିଧାନ ବଳରେ ସାରା ଭାରତବର୍ଷ ପରିଚାଳିତ ହେଉଛି, ସେଇ ସମ୍ବିଧାନକେ କେତେ ଜଣ ସ୍ୱାର୍ଥପର ଗୋଷ୍ଠୀ, ଅପର କାଷ୍ଟ ସମାଜର ଲୋକମାନେ ସମ୍ବିଧାନ ବିରୋଧରେ ସ୍ଲୋଗାନ ଦେଇଛନ୍, ବାବା ସାହେବ ଆମ୍ବେଦକରଙ୍କ ବିରୋଧରେ ସ୍ଲୋଗାନ ଦେଇକରି ସେଇ ସମ୍ବିଧାନକେ ପୋଡ଼ି ଦେଇଛନ୍। ତେଣୁକରି ଆମେ ବର୍ତ୍ତମାନ ସରକାରଙ୍କୁ ଦାବି କରୁଛୁ, ସେଇ ସମ୍ବିଧାନ ବିରୋଧୀ ଦେଶଦ୍ରୋହୀମାନଙ୍କୁ ଫାଶୀ ଦଣ୍ଡ ଦେବାର ସାଙ୍ଗେ ସାଙ୍ଗେ ତାହାକୁ କଡ଼ାରୁ କଡ଼ା ଦଣ୍ଡ ଦେଇକରି ତାକୁ ଗିରଫ କରବାର ଲାଗି ଏଇଟା ହେଉଛି ଆମର ଦାବି। ଆର୍ ଯଦି ସେମାନେ ସେମାନଙ୍କୁ କବ୍ଜା ନେଇ କରିପାରନ୍, ତାହେଲେ ଦଳିତ ସମାଜର ପାଖେ ବି ମଧ୍ୟ ବର୍ତ୍ତମାନ ଶକ୍ତି ସଞ୍ଚାର ଅଛେ, ଆର୍ ଆମେ ତାଙ୍କୁ ଗିରଫ କରମୁ କି କାଣା କରମୁ ସେଟା ଆମକୁ, ନହେଲେ ସେଥିର ବ୍ୟବସ୍ଥା ଆମର ହାତେ ଅର୍ପଣ କରିଦେଲେ ବି ଆମେ ସେଥିର୍ ଲାଗି ବି ତୟାର ଅଛୁ।